ପୁଣି ଗୁଜୁରାଟରୁ ଆସାମ ପଦଯାତ୍ରା କରିବେ ରାହୁଲ ଗାନ୍ଧୀ। ଭାରତ ଯୋଡ଼ୋ ଯାତ୍ରାର ସଫଳତା ପରେ ବଢ଼ିଛି ଉତ୍ସାହ। 2024 ନିର୍ବାଚନ ପାଇଁ କସରତ କରୁଛି କଂଗ୍ରେସ କ୍ୟାମ୍ପ। କନ୍ୟାକୁମାରୀଠାରୁ କାଶ୍ମୀର ପର୍ଯ୍ୟନ୍ତ ଭାରତ ଯୋଡ଼ୋ ଯାତ୍ରାର ସଫଳତା ପରେ ଏବେ ବେଶ୍ ଉତ୍ସାହିତ କଂଗ୍ରେସ କ୍ୟାମ୍ପ, ଯେଉଁଥିପାଇଁ 2024 ଲୋକସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ନେତା ରାହୁଲ ଗାନ୍ଧୀ ପୁଣି ଏକ ଲମ୍ବା ପଦଯାତ୍ରା କରିବା ପାଇଁ ଯୋଜନା କରୁଛନ୍ତି। ଏଥିପାଇଁ ପ୍ରସ୍ତୁତି ବି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ଜଣାପଡ଼ିଛି। ନିକଟ ଭବିଷ୍ୟତରେ ରାହୁଲ ଗାନ୍ଧୀ ଗୁଜରାଟର ପୋରବନ୍ଦରରୁ ଏହି ପଦଯାତ୍ରା ଆରମ୍ଭ କରି ଆସାମ ପର୍ଯ୍ୟନ୍ତ ଯିବେ ବୋଲି କଂଗ୍ରେସର କିଛି ପୁରୁଖା ନେତାଙ୍କ କଥାରୁ ସୂଚନା ମିଳିଛି। ଗୁଜରାଟ କଂଗ୍ରେସର ସୂଚନା ମୁତାବକ ଆସନ୍ତା ମାସରେ ରାୟପୁରରେ ଅଖିଳ ଭାରତୀୟ କଂଗ୍ରେସ କମିଟିର ଏକ ବିଶାଳ ବୈଠକ ବସିବ। ଆଉ ଏହି ବୈଠକରେ ରାହୁଲ ଗାନ୍ଧୀଙ୍କ ଏହି ଗୁଜରାଟରୁ ଆସାମ ପର୍ଯ୍ୟନ୍ତ ପଦଯାତ୍ରା ଉପରେ ଶେଷ ନିଷ୍ପତ୍ତି ନିଆଯିବ। ଏହି ପଦଯାତ୍ରା ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମସ୍ଥାନ ଗୁଜରାଟର ପୋରବନ୍ଦରରୁ ଆରମ୍ଭ ହୋଇ ଆସାମ ପର୍ଯ୍ୟନ୍ତ ଯିବାକୁ ଥିବା ନେଇ ଯୋଜନା ଚାଲିଥିବା କହିଛନ୍ତି କିଛି ବରିଷ୍ଠ କଂଗ୍ରେସ ନେତା। ତେବେ ଏହି ପଦଯାତ୍ରା କେବେଠାରୁ ଆରମ୍ଭ ହେବ ସେ ନେଇ କୌଣସି ତାରିଖ ଧାର୍ଯ୍ୟ ହୋଇନଥିବା ବେଳେ ଚଳିତ ବର୍ଷ ମୌସୁମୀ ଅଧିବେଶନ କିମ୍ବା ବର୍ଷ ଶେଷରେ ଏହି ପଦଯାତ୍ରା ଆରମ୍ଭ ହୋଇପାରେ ବୋଲି ଅନୁମାନ କରାଯାଉଛି। ଏହା ପୂର୍ବରୁ କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ଯାତ୍ରାକୁ ଅବିଶ୍ୱସନୀୟ ସଫଳତା ମିଳିଛି। ଏହି ପଦଯାତ୍ରା ଆରମ୍ଭରୁ ହିଁ ମାଡ଼ ଖାଇଯିବ ବୋଲି ବିଭିନ୍ନ ଶିବିରରେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିଲା, କିନ୍ତୁ ଯେଉଁ ଆକଳନ କରାଯାଉଥିଲା ତାହା ସମୟକ୍ରମେ ଭୁଲ ପ୍ରମାଣିତ ହୋଇଛି। କାରଣ ଏହି ବିଶାଳ ପଦଯାତ୍ରାରେ ସମାଜର ସବୁ ବର୍ଗର ଲୋକେ ସାମିଲ ହୋଇଥିଲେ। ବିଭିନ୍ନ ପ୍ରତିଷ୍ଠିତ ବ୍ୟକ୍ତିମାନେ ମଧ୍ୟ ରାହୁଲ ଗାନ୍ଧୀଙ୍କ ସହିତ ପାଦରେ ପାଦ ମିଶାଇ ଭାରତ ଯୋଡ଼ୋ ଯାତ୍ରାରେ ଚାଲିଥିଲେ। ଦେଶର ଅର୍ଥନୈତିକ, ରାଜନୈତିକ, ଇତିହାସ, କଳା, ସିନେମା ଏବଂ ସବୁ କ୍ଷେତ୍ରର ପ୍ରାୟ ନାମୀଦାମୀ ବ୍ୟକ୍ତି ଏହି ପଦଯାତ୍ରାରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ଏହି ସେଲିବ୍ରିଟିମାନେ ଖୁଲ୍ଲମ ଖୁଲ୍ଲା ରାହୁଲ ଗାନ୍ଧୀଙ୍କୁ ସମର୍ଥନ ଜଣାଇବା ସହିତ ଭାରତ ଯୋଡ଼ୋ ଯାତ୍ରାର ଶୁଭକାମନା ଜଣାଇଥିଲେ। ମାସାଧିକ କାଳ ଧରି ଚାଲିଥିବା ଏହି ପଦଯାତ୍ରା କନ୍ୟାକୁମାରୀରୁ ଆରମ୍ଭ ହୋଇ କାଶ୍ମୀର ଯିବା ଭିତରେ ଏମିତି ଅନେକ ଲୋକ ଆସି ରାହୁଲଙ୍କ ସହିତ ମିଶିଥିଲେ, ଯାହା ଆଗରୁ କେହି କଳ୍ପନା ବି କରିନଥିଲେ। ଆଉ ଏ ଭାରତ ଯୋଡ଼ୋ ଯାତ୍ରା ରାହୁଲ ଗାନ୍ଧୀଙ୍କୁ ଢେର ରାଜନୈତିକ ଫାଇଦା ଦେଇଛି। କାରଣ ପୂର୍ବରୁ ରାହୁଲଙ୍କ ରାଜନୀତି ନେଇ ଜ୍ଞାନ ନଥିବା ତଥା ପପୁ କହି ତାଙ୍କୁ ଏକ ବିଫଳ ବା ହତାଶ ରାଜନେତା ଭାବରେ ଚିତ୍ରଣ କରୁଥିଲେ ବିରୋଧୀ କ୍ୟାମ୍ପ। କିନ୍ତୁ ଭାରତ ଯୋଡ଼ୋ ଯାତ୍ରାରେ ତାଙ୍କର ଅନେକ ଭାଷଣ ବହୁ ଗୁରୁଗମ୍ଭୀର ହୋଇଥିବା ବେଳେ ଲୋକଙ୍କ ହୃଦୟକୁ ମଧ୍ୟ ଛୁଇଁଥିଲା, ଯାହା ସୋସିଆଲ ମିଡିଆରେ ନିଆଁ ଲଗାଇ ଦେଇଥିଲା। ସେପଟେ ଭାରତ ଯୋଡ଼ୋ ଯାତ୍ରା ଚାଲୁଥିବା ବେଳେ ଗୁଜରାଟ କଂଗ୍ରେସ ପକ୍ଷରୁ ହାତ ସେ ହାତ ଯୋଡ଼ୋ ଯାତ୍ରା କରାଯାଇଥିଲା। ବେକାରୀ, ଦରବୃଦ୍ଧି, ସ୍ୱାସ୍ଥ୍ୟ, ଶିକ୍ଷା ଆଉ ତମାମ ପ୍ରସଙ୍ଗକୁ ନେଇ ଏହି ପଦଯାତ୍ରା କରିଥିଲା ଗୁଜରାଟ କଂଗ୍ରେସ। Bureau report, ରାଇଜିଙ୍ଗ Odisha.